ରଣଭୂମିକେ ଗଲା। ଯେତେବେଳେ ଆଜ୍ଞା ରଣଭୂମି ଗଲା ଆଉ ଦେଖିଲା ତାର ବଡ ଭାଇ କର୍ଣ୍ଣ ସିଆଡ଼େ ଅଛନ୍, ତାଙ୍କର ଗୁରୁ ଦ୍ରୋଣ ମଧ୍ୟ ଅଛନ୍, ଅନେକ ଯୋଦ୍ଧା ମାନେ ସିଆଡ଼େ ଅଛନ୍। ଯେ ଆଜ୍ଞା ଅର୍ଜୁନ ଅସ୍ତ୍ର ତ୍ୟାଗ କରିନେଲା, ଛାଡ଼ିନେଲା ଅସ୍ତ୍ର। ଭଗବାନ ଶ୍ରୀକୃଷ୍ଣ କେନ୍ତା ବୁଝାଲେ? ଭଗବାନ କହିଲେ, ଅର୍ଜୁନ ବନ୍ଧୁବର୍ଗ ଦେଖି ବସିଲେ ସମରେ ଅପେକ୍ଷୀ, ତେବେ ମୁଁ ଅର୍ଜୁନ ବୁଝାଇ ବହୁତ ଉପଦେଶ ଦେଇ ଜ୍ଞାନେ ମୋହିଲି ତାର ମନ, ଆଉ ମତେ ପଚାରିଲା ଅର୍ଜୁନ। ଯେତେବେଳେ ଆଜ୍ଞା ଅର୍ଜୁନ ଭଗବାନଙ୍କୁ ସମର୍ଥନ କରିଛନ୍ ଆଉ ଅସ୍ତ୍ର ତ୍ୟାଗ କରିଛନ୍, ଇଆଡ଼େ କୁନ୍ତି ମାତା ଅଛନ୍। କୁନ୍ତି ମାତା କହିଲେ, କର୍ଣ୍ଣ ଆଜ୍ଞା ମାନବାର ଲୋକ ନୁହେଁ ସେ, ଯେ ପହଲା କର୍ଣ୍ଣକେ ବୁଝାବାର ପଡବା। ଯେ କୁନ୍ତି ମା ଚିନ୍ତା କଲେ, ପହଲା କର୍ଣ୍ଣକେ ଗଲେ ବୁଝାବାର ଲାଗି। କୁନ୍ତି ମାତା କହିଲେ, ଶୁଣ କର୍ଣ୍ଣ ବୀର, ବଚନ ମୋହର, ଅଧର୍ମ ପଥକୁ ଯାଅ ନା, ଧର୍ମହାନି ହେଲେ ପ୍ରାଣନାଶ ଯାଏ, ମୋ କଥା ମାନ୍ୟ କରନା। ଆରେ ମାତା ହୋଇ ମତେ ଗର୍ଭେ ଧରିଥିଲି, ଯନ୍ତ୍ରଣା ସହିଲି କେତେ, ପରହିନ୍ଦା ନିନ୍ଦା ସହି ନ ପାରିଲି, ଲଜ୍ଜାରେ ଛାଡ଼ିଲି ତତେ। ଆଜ୍ଞା କୁନ୍ତି ମାତା ସତ୍ କଥା, କର୍ଣ୍ଣକେ ଜନ୍ମ କରିଛନ୍, ହେଲେ ନିନ୍ଦା ଅପମାନ ସହି ନ ପାରିଲେ ବୋଲିକରି ତାହାକେ ନଦୀରେ ଭସେଇ ଦେବା, ସେଟା ଗୋଟେ ପ୍ରମାଣ ଗଲା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କାହା ବୋଲି ବୁଝାଲେ? ପାପ, କ୍ରୋଧ, ଲୋଭ, ମୋହ ଧର୍ମରେ ତ ନାହିଁ, ଅଧର୍ମର ବାଟକୁ ଦେଇଛି ଫିଟାଇ। କିଏ ସେ କର୍ଣ୍ଣ ଆଉ କିଏ ସେ ଦୁର୍ଯ୍ୟୋଧନ? ଅଧର୍ମରେ ଥିବା ଭାଇ ନିଶ୍ଚୟ ମରଣ ବୋଇଲେ। ଅନେକ କଥା ମାନେ ଯଦି ଯୁକ୍ତି କରି ପାରବୁ ମୋ ସାଙ୍ଗେ ପାରବୁ କେଁ?
ଏ ପୁଲିସ ଅଛନ୍ ଆଡ଼େ ପୁଲିସ। ଏ କେତେ ପୁଲିସ ଅଛ?
ହାଁ, ପହଲା ଜ୍ଞାନ ଧ୍ୟାନ ଟିକେ କର, ବହି ପତ୍ର ପଢା ପଢି କର।
ଏ ଛଅ ପୁଲିସ ବି ଆଇଛ। ଏ ଖାଲି କୁନ୍ଦାକେ କେନ୍ତା କରୁଛୁ?
ତତେ আমি କହୁଛେ
ପୁଲିସ ମାନେ ଆଇଛନ୍।
ଗୁରୁ ଜୁହାର।
ଏ ଛଅ ଛଅ ପୁଲିସ ଆଇଛନ୍, ବଡ଼ ବଡ଼ ପୁଲିସ ଆଇଛନ୍, ମୋଟା ମୋଟାଟା ଆଇଛନ୍।
ହଁ,
ଆରେ କୁଞ୍ଜ ବନ ବୁଲେଇ ନେମି ତୋତେ,
ତୋକେ
ମୋর ମା କହିছে ମତେ।
ମନ୍ତ୍ର ତୁମେ ଜାଣିଛ? ହରିବୋଲର ମନ୍ତ୍ର ଅଛି ଯେନ୍ ଆଶୀର୍ବାଦ ଦଉଛୁ ଆଜ୍ଞା ଆମେ ତମକୁ ତ ପଇସା ପତ୍ର ମାରୁଛନ୍, କିଏ 500 ଦେଲା, କିଏ 200 ଦେଲା, କିଏ 10 ଟଙ୍କା ବି ଦେଲା। ଯେନ୍ ଆଶୀର୍ବାଦ ଅଛେ, ଚାରିଟା ମନ୍ତ୍ର ଅଛି, ଜାଣିଛ? କୀର୍ତ୍ତନ ଖାଲି ବାହା ଖେଲେ ନ হয়, ଅନେକ ଜ୍ଞାନ ଶିଖାବାର ପଡ଼ସି। କାଣା ଶିଖାବୁ? ତୁଇ ଯେନ୍ ଧରିଛୁ ଗୋଟେ ଗ୍ରାହକଟେ, ଭଲ ଗ୍ରାହକ ଧରିଛୁ, ଇମ୍ପ୍ରୁଭ କରବାର ଥିବେ ବେଲେ ଭଲ କରି ତୁଇ ନିଜେ ପଢ଼ାପଢ଼ି କର, ତାପରେ ତୁଇ ଷ୍ଟାଣ୍ଡ କର। ଆଉ ଛାଡ଼ ଦେଖିବୁ କାଣା ହେବା ହେନୁ ଯେ କିନ୍ଦରି ନେ ବୁଲବା ବେଲେ ନାଇଁ ହୋ।